ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଅଧିକ ଜଳ ହେବା ଦ୍ୱାରା ସୃଷ୍ଟି ପ୍ରତି ବିପଦ ରୁହେ ଏବଂ ଜଳ ଯଦି ଅଭାବ ରୁହେ ତେବେ ସୃଷ୍ଟି ପ୍ରତି ବିପଦ ସୃଷ୍ଟି ହୁଏ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଧନତେରସ, ଧନ୍ୱନ୍ତରୀ ଜୟନ୍ତୀ, ଏ ଦିବସରେ ଆପଣ କିଛି ବସ୍ତୁ ସାମଗ୍ରୀ କ୍ରୟ କରିବାର ବିଧାନ ରହିଛି। ଆପଣ ନିଜ ପସନ୍ଦର କୌଣସି ସାମଗ୍ରୀ କ୍ରୟ କରିବା ଉଚିତ ନୁହେଁ। ଏ ଦିବସରେ ଆପଣ କ୍ରୟ କରିବା ସାମଗ୍ରୀ ଯାହା ଶାସ୍ତ୍ରୋକ୍ତ ମତ ରହିଛି, ସେ ହିସାବରେ କ୍ରୟ କରିବା ଆବଶ୍ୟକ। ଆପଣଙ୍କ ସକ୍ଷମ ଅନୁସାରେ ଏବଂ ଆପଣଙ୍କର ପରିସ୍ଥିତି ଅନୁସାରେ ଆପଣ ସାମଗ୍ରୀ ଚୟନ କରିପାରନ୍ତି, କିନ୍ତୁ ନିଜର ମନ ଇଚ୍ଛା କୌଣସି ସାମଗ୍ରୀ କ୍ରୟ କରିବା ଦୋଷଯୁକ୍ତ ଅଟେ। କିଛି ସାମଗ୍ରୀ କ୍ରୟ କରିବା ଦ୍ୱାରା ଆପଣଙ୍କ ଗୃହରେ ଲକ୍ଷ୍ମୀଙ୍କର ଆଗମନ ହେଇଥାଏ ଏବଂ କିଛି ଦ୍ରବ୍ୟ ବା ବସ୍ତୁ ବା ସାମଗ୍ରୀ ରହିଛି ଯାହାକୁ କ୍ରୟ କରିବା ଦ୍ୱାରା ଆପଣଙ୍କ ଗୃହରେ ଦୁଃଖ ମାଡ଼ି ଆସିଥାଏ। ତେଣୁ ସାବଧାନ ଦର୍ଶକ ବନ୍ଧୁ, ଧନ୍ୱନ୍ତରୀ ଜୟନ୍ତୀରେ ଆପଣ କ'ଣ କିଣିବେ, କ'ଣ କିଣିବେ ନାହିଁ, ଏହା ଜାଣିବା ନିତ୍ୟାନ୍ତ ଆବଶ୍ୟକ। କାରଣ ମହାଲକ୍ଷ୍ମୀଙ୍କର କୃପା ପାଇବା ଆଶାରେ ଆଶାବାଦୀ ହେଇ ଯଦି ଆପଣ କୌଣସି ବସ୍ତୁ ନିଜ ଗୃହକୁ କ୍ରୟ କରି ଆଣୁଛନ୍ତି, ତେବେ ଶାସ୍ତ୍ରୋକ୍ତ ପ୍ରମାଣ ଥିବା ବସ୍ତୁ କ୍ରୟ କରନ୍ତୁ, ଅନ୍ୟଥା ଆପଣ ସୁବିଧା ବଦଳରେ ଅସୁବିଧା ଭୋଗ କରିବେ, ସୁଖ ବଦଳରେ ଦୁଃଖ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଦିବସରେ ଧନତ୍ରୟୋଦଶୀ, 29 ଅକ୍ଟୋବର 2024 ମଙ୍ଗଳବାର। ଏ ଦିବସରେ ମହାଲକ୍ଷ୍ମୀଙ୍କର ପୂଜନ, କୁବେରଙ୍କର ପୂଜନ, ଧନ୍ୱନ୍ତରୀ ଦେବତାଙ୍କର ପୂଜନ ଏବଂ ଯମ ଦେବତାଙ୍କ ଉଦ୍ଦେଶ୍ୟରେ ଦୀପଦାନର ବ୍ୟବସ୍ଥା ଶାସ୍ତ୍ରରେ ବର୍ଣ୍ଣିତ ଅଛି। ତେଣୁ ଏ ହିସାବରେ ଆମେ ଯଦି ଦେଖିବା, ତେବେ ଆପଣ କେଉଁ କେଉଁ ସାମଗ୍ରୀ କ୍ରୟ କରିବା ଦ୍ୱାରା ଶୁଭ ଫଳ ମିଳିଥାଏ ଏବଂ କେଉଁ କେଉଁ ସାମଗ୍ରୀ କ୍ରୟ କରିବା ଦ୍ୱାରା ଅଶୁଭ ଫଳ ମଧ୍ୟ ଲାଭ ହୋଇଥାଏ। ହଁ ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତି ବିଶେଷ ମାନେ ମତ ପ୍ରକାଶ କରନ୍ତି ଯେ 30 ଅକ୍ଟୋବର 2024 ଧନତ୍ରୟୋଦଶୀ। ନାଇଁ ଦର୍ଶକ ବନ୍ଧୁ, ସେମାନେ ଭୁଲ ଉପସ୍ଥାପନା କରୁଛନ୍ତି ବା ଭୁଲ ମତ ଆପଣଙ୍କ ନିକଟରେ ରଖୁଛନ୍ତି। ଜ୍ୟୋତିଷ ଶାସ୍ତ୍ର ହିସାବରେ ଏବଂ ପଞ୍ଜିକା ହିସାବରେ 29 ଅକ୍ଟୋବର 2024 ମଙ୍ଗଳବାର ଧନତ୍ରୟୋଦଶୀ। ଏ ପବିତ୍ର ଦିବସରେ ଆପଣ ବିଶେଷ କରି କିଛି ସାମଗ୍ରୀ କ୍ରୟ କରନ୍ତୁ, ଯେଉଁ ସାମଗ୍ରୀ କ୍ରୟ କରିବା ଦ୍ୱାରା ଆପଣଙ୍କ ଗୃହରେ ଧନଧାନ୍ୟ ବୃଦ୍ଧି ଘଟିବ ଏବଂ ଆପଣଙ୍କ ଗୃହରେ ସୁଖ ସମ୍ପତ୍ତି ଲାଭ ହେବ। ତେବେ ଆପଣ କ'ଣ କ୍ରୟ କରିବେ? ଆପଣ ଝାଡ଼ୁ କ୍ରୟ କରିପାରିବେ, ସୁନା କ୍ରୟ କରିପାରିବେ, ରୂପା କ୍ରୟ କରିପାରିବେ, କଂସା କ୍ରୟ କରିପାରିବେ, ତମ୍ବା କ୍ରୟ କରିପାରିବେ, ଠାକୁରଙ୍କର ବିଗ୍ରହ କ୍ରୟ କରିପାରିବେ ଏବଂ ବିଶେଷ କରି ଆପଣ କାଇଁଚ କ୍ରୟ କରିପାରିବେ, ଗୋମତୀ ଚକ୍ର କ୍ରୟ କରିପାରିବେ, କଉଡ଼ି କ୍ରୟ କରିପାରିବେ, ଧନିଆ କ୍ରୟ କରିପାରିବେ, ଖଣ୍ଡ ହଳଦୀ କ୍ରୟ କରିପାରିବେ, ପଦ୍ମକେଶର ଗୁଟିକ ଅର୍ଥାତ୍ ପଦ୍ମକେଶର ଯେଉଁ ମାଳ ହୁଏ, ଗୋଟା ପଦ୍ମକେଶର ପୂଜା ଦୋକାନରେ ମିଳିବ, ତାକୁ ମଧ୍ୟ ଆପଣ କ୍ରୟ କରିପାରିବେ ଏବଂ ରୂପା ମୁଦ୍ରା କ୍ରୟ କରିପାରିବେ ଏବଂ ବିଶେଷ କରି ବସ୍ତ୍ର କ୍ରୟ କରିପାରିବେ ଏବଂ ବିଶେଷ କରି ଆପଣ ଭୂମି, ଭବନ, ବାହନ କ୍ରୟ କରିପାରିବେ, ଅଳଙ୍କାର କ୍ରୟ କରିପାରିବେ, ଆଭୂଷଣ କ୍ରୟ କରିପାରିବେ, ଝାଡ଼ୁ କ୍ରୟ କରିପାରିବେ। ଏପରି ଭାବରେ ଅନେକ ବସ୍ତୁ ରହିଛି ଯାହାକି ଆପଣ କ୍ରୟ କରିପାରିବେ। ମାଟି ପାତ୍ର, ଯଦି ଆପଣଙ୍କ ପାଖରେ ଅର୍ଥଜନିତ ସମସ୍ୟା ରହିଛି, ତେବେ ଆପଣ ମାଟିର ଗୋଟାଏ କଳସ ତ କ୍ରୟ କରିପାରିବେ। ଏହା କରିବା ଦ୍ୱାରା ଆପଣ ଭାବିବେ ଯେ ସ୍ୱର୍ଣ୍ଣ କ୍ରୟ କରିବାରେ ଯେଉଁ ଫଳ ମିଳିବ, ତାହା କ'ଣ ଗୋଟିଏ ମାଟି କଳସ କ୍ରୟ କରିବାରେ ମିଳିବ? ନାଇଁ ଦର୍ଶକ ବନ୍ଧୁ, ମିଳିବ। ପାତ୍ର ସୁବର୍ଣ୍ଣର ପାତ୍ର ପାତ୍ର, ମାଟିର ପାତ୍ର ପାତ୍ର। ଯେପରି କଦଳୀ ପତ୍ରକୁ ଦର୍ଶକ ବନ୍ଧୁ ସୁନା ଥାଳି ବୋଲି ବୋଲାଯାଏ, ସେହିପରି ଭାବରେ ଆପଣ ଶ୍ରଦ୍ଧାରେ ଯଦି ଗୋଟିଏ ମାଟି ପାତ୍ର ଭକ୍ତି ସହକାରେ କ୍ରୟ କରନ୍ତି ଧନତେରସ ଦିବସରେ, ତାହା ଆପଣଙ୍କ ପାଇଁ ଅନେକ ସୁଖ ଏବଂ ସମୃଦ୍ଧିକାରକ ହୋଇଥାଏ। ବିଶ୍ୱାସ ମୂଳେ ଏ ଜଗତ ପୃଥ୍ୱୀ ହୋଇ ଆତଜାତ। ତେଣୁ ବିଶ୍ୱାସ ଦ୍ୱାରା ଯେକୌଣସି କର୍ମ ଆପଣ କରିବେ, ସେଥିରୁ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ଲାଭ କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଏପରି କିଛି ସାମଗ୍ରୀ ବସ୍ତୁ ରହିଛି ଯାହା ଆପଣ ଧନତେରସ ଦିବସରେ କ୍ରୟ କରିବା ଅନୁଚିତ ଅଟେ। କଦାପି ଭୁଲରେ ଆପଣ ଏପରି ବସ୍ତୁ ନିଜ ଗୃହକୁ ଆଣନ୍ତୁ ନାହିଁ।
ଲୁହା ସାମଗ୍ରୀ, ଲୁହା ଜନିତ କୌଣସି ସାମଗ୍ରୀ ଆପଣ କଇଁଚି, ଛୁରୀ, ଖଣ୍ଡା, ଦା, କୋଦାଳ, କୁରାଢ଼ୀ, କଟୁରୀ ବା କୌଣସି ପ୍ରକାରର ଅସ୍ତ୍ରଶସ୍ତ୍ର ଆପଣ ଏ ଦିବସରେ କ୍ରୟ କରିବା ଅନୁଚିତ ଅଟେ। ଏ ଦିବସରେ ଆପଣ ଲୁଣ ଟିକେ କ୍ରୟ କରିବା ଶୁଭପ୍ରଦ ଅଟେ। ଆପଣଙ୍କ ପାଖରେ ଅର୍ଥ ନାହିଁ, ଆପଣ ଲୁଣ ଟିକେ କିଣିବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଏ ଦିବସରେ ଆପଣ ପ୍ଲାଷ୍ଟିକ ସାମଗ୍ରୀ କ୍ରୟ କରିବା ଅଶୁଭ ଅଟେ। ଏ ଦିବସରେ ଆପଣ କଦାପି କୌଣସି ପ୍ଲାଷ୍ଟିକର ସାମଗ୍ରୀ କ୍ରୟ କରନ୍ତୁ ନାହିଁ। ଏ ଦିବସରେ ବିଶେଷ କରି ଆପଣ ଭଗବତୀଙ୍କର କୃପା ପ୍ରାପ୍ତି କରିବା ପାଇଁ କଳା କପଡ଼ା କଦାପି କ୍ରୟ କରିବେ ନାହିଁ। ଲୁହା ସାମଗ୍ରୀ, ପ୍ଲାଷ୍ଟିକ ସାମଗ୍ରୀ ଏବଂ କଳା ରଙ୍ଗର କପଡ଼ା, ବସ୍ତ୍ର କିଣିଲେ ମଧ୍ୟ କଳା ରଙ୍ଗର କପଡ଼ା କଦାପି କ୍ରୟ କରିବେ ନାହିଁ। ଏ ତିନୋଟି ସାମଗ୍ରୀ ଆପଣ ଭୁଲରେ ଧନତେରସ ଦିବସରେ କ୍ରୟ କରନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।